ହାଏ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ ଶେଖର ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା ସ୍କଲାରସିପ୍, କେଉଁ କେଉଁ ସ୍କଲାରସିପ୍ ବର୍ତ୍ତମାନ ଅପଡ଼େଟ୍ ଅଛି ଏବଂ କେଉଁ ସ୍କଲାରସିପ୍ର ଡେଟ୍ ସରିଯାଉଛି ଏବଂ କ'ଣ ଜେନେରାଲ୍ ପିଲା ଆପ୍ଲାଏ କରିପାରିବେ କି ଷ୍ଟେଟ୍ ସ୍କଲାରସିପ୍। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗୁଲ୍ ବ୍ରାଉଜର୍ ଓପେନ୍ କରନ୍ତୁ, ସେଠି ଲେଖନ୍ତୁ ଷ୍ଟେଟ୍ ସ୍କଲାରସିପ୍। ଏ ଆସିଗଲା ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏଠି ଆସିଯିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନବୀନ ବାବୁଙ୍କର ଫଟୋ ଆସିବ, ଛକ ମାରି କ୍ଲୋଜ୍ କରନ୍ତୁ ଏବଂ ତାପରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖିବେ apply scholarship button, apply friendship card, apply scholarship ବଟନ୍ରେ click କରନ୍ତୁ। ଏଠି ଆପଣ ସବୁ କାଷ୍ଟର, ଯେମିତିକି OBC, SC, ST, UR, general, ସବୁ କାଷ୍ଟର ଆପଣ ଚେକ୍ କରିପାରିବେ କେଉଁ କେଉଁ ସ୍କଲାରସିପ୍ ବର୍ତ୍ତମାନ ରହିଛି ଏବଂ କେଉଁ କେଉଁ ସ୍କଲାରସିପ୍ ଡେଟ୍ ଚାଲିଯାଉଛି। ଏଠି ଆପଣ ଦେଖିବେ +3, ମୋର +3। ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଦେଖିପାରିବେ +3 ବଟନ୍ ଆସୁଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖିବେ ଏଠି ଇ ମେଧାବୃତ୍ତି PG merit list ଆସୁଛି ଏବଂ ତା ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଜେନେରାଲ୍ ମାନଙ୍କ ପାଇଁ ଇ ମେଧାବୃତ୍ତି PG merit list and ଇ ମେଧାବୃତ୍ତି PG SC ମାନଙ୍କ ପାଇଁ, ଇ ମେଧାବୃତ୍ତି PG ST ମାନଙ୍କ ପାଇଁ, ଇ ମେଧାବୃତ୍ତି PG OBC ଓ SEBC ପାଇଁ। ଏଠି ଏଇ ଇ ମେଧାବୃତ୍ତି PG ମେରିଟ୍ରେ କେବଳ PG post graduate ପିଲାମାନେ ଆପ୍ଲାଏ କରିପାରିବେ। ତଳକୁ ତଳକୁ ଆସିଲା ପରେ SEBC, EBC, general ପିଲାମାନେ ଆପ୍ଲାଏ କରିପାରିବେ। ଇ ମେଧାବୃତ୍ତି ଟେକ୍ନିକାଲ୍ ପ୍ରଫେସନାଲ୍ ବିଭାଗର ଜେନେରାଲ୍ ପିଲାମାନଙ୍କ ପାଇଁ ସ୍କଲାରସିପ୍ ରହିଛି, ଯାହାକି ଆଉ 6 ଦିନ ରହିଗଲା ଡେଟ୍। ଇ ମେଧାବୃତ୍ତି ଟେକ୍ନିକାଲ୍ ପ୍ରଫେସନାଲ୍। ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆସିଯିବ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯାହାକି ଜେନେରାଲ୍ ପିଲାମାନଙ୍କ ପାଇଁ। ଏଥିରେ ଯେଉଁମାନେ 80% ଟୁ ଏବଭ୍ ମାର୍କ ରଖିଥିବେ, ଏଥିରେ 5000 ପିଲାମାନଙ୍କୁ ସ୍କଲାରସିପ୍ ଦେବାର ରହିଛି। ଏହା 5 ଫେବୃଆରୀ 2022 ଯାଏଁ ସମୟ ଅଛି। ଏଥିରେ SC ଏବଂ ST ଏବଂ OBC, SEBC ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହାପରେ ତଳୁ ତଳୁ ଆଡ଼େଇଲେ ଆପଣ ଦେଖିବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଥିରେ କୃଷକ, ଏହି ସ୍କଲାରସିପ୍ରେ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନେ ଲେବର କାର୍ଡ଼କୁ ୟୁଜ୍ କରି ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଏବଂ ତଳକୁ ତଳକୁ ଆସିଲେ SC, ତା ତଳକୁ ତଳକୁ ଆସିଲେ ST, ଏହିଭଳି ଭାବରେ OBC, SEBC ମାନଙ୍କର ରହିଛି, EBC ମାନଙ୍କର ମଧ୍ୟ ରହିଛି। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରିବେ କେତେ ଗୁଡ଼ିଏ ସ୍କଲାରସିପ୍ ଯାହାକି ରହିଛି। ଯେଉଁମାନେ ନୂଆମାନେ ପକାଇ ପାରିନାହାନ୍ତି, ବର୍ତ୍ତମାନ ମଧ୍ୟ ସମୟ ଅଛି, ଚାହିଁଲେ ପକାଇ ପାରିବେ। ଗୋଟେ କଥା କହି ରଖୁଛି, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆସିଯିବ ଜୁନିୟର ମେରିଟ୍ ଲିଷ୍ଟ, ଯାହାକି +2 ଛୁଆଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ଆପଣ ଆପ୍ଲାଏ କରିବାକୁ ଆଉ ଜମା 11 ଦିନ ରହିଲା, 10 ଫେବୃଆରୀ ଯାଏଁ ଲାଷ୍ଟ ଡେଟ୍। ତାପରେ ତଳୁ ତଳୁ ଆଡ଼େଇଲା ପରେ ଦେଖିବେ ଜୁନିୟର ମେରିଟ୍ ଲିଷ୍ଟ SC ପିଲାମାନଙ୍କ ପାଇଁ, ତା ତଳକୁ ଆଡ଼େଇଲେ ST, ତା ତଳକୁ ଆଡ଼େଇଲେ OBC ପିଲାମାନଙ୍କ ପାଇଁ, ଏଠି EBC। ତାପରେ ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ BOC scholarship, ଏହା 31 ଜାନୁଆରୀ, ମାନେ ଆଜି ତା'ର ଲାଷ୍ଟ ଡେଟ୍। ଆପଣ କହି ରଖୁଛି, BOC scholarship ଯେ 31 ଜାନୁଆରୀ 2022 ଲାଷ୍ଟ ଡେଟ୍, ଆଜି ଆପ୍ଲାଏ କରନ୍ତୁ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଆସିଯିବ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯାହାକି EBC ପିଲାମାନଙ୍କ ପାଇଁ 31 ଜାନୁଆରୀ 2022। ଆପଣମାନଙ୍କୁ ପୁଣି ଥରେ କହିଦେବା ରଖିବାକୁ ଚାହୁଁଛି କି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆଜି ହେଉଛି ଲାଷ୍ଟ ଡେଟ୍। ଆପ୍ଲାଏ କରିବାକୁ ଚାହୁଁଥିଲେ ବର୍ତ୍ତମାନ ଆପ୍ଲାଏ କରନ୍ତୁ। ଯେଉଁମାନେ ନୂଆ ଆଡ଼ମିସନ୍ ନେଇଛନ୍ତି ବା ସ୍ପଟ୍ ଆଡ଼ମିସନ୍ ନେଇଛନ୍ତି, ST, SC ଓ OBC ଏବଂ ଜେନେରାଲ୍ ପିଲାମାନେ ଚାହିଁଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ।
ଏହା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ପରବର୍ତ୍ତୀ ଭିଡ଼ିଓରେ କହିଦେବି। ତେଣୁକରି ଚ୍ୟାନେଲକୁ ନୂଆ ଆସୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣ।